ସପତ୍ନୀ ସୁତ ଗୋପୀ ନାୟକ କଂସ ଗିରି ସେ ଚାରି ଦଳକ। କଂସ ମଲ୍ଲ ହସ୍ତିନାଥକ। ସର୍ବଯୋଗୀଙ୍କ ଗ୍ରାହକ କରନ୍ତି ଚିନ୍ତା। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ନାରାୟଣ ନାରାୟଣ ସେ କାମ କଲାଣି ସଂକଳ୍ପ ନାରାୟଣ ହୋ। ବାବୁ, ଆମେ ରାଧା ମାଇ ଯାଇଥିଲେ, ତାଙ୍କର ନାଁ କହିକି ଯାଇଛ। ଆମେ ବି ଟିକେ ଆମର ନାଁ କହିବାକେ ପଡବା। କେନ୍ତା ମାତ୍ରା କହମା? ଟିକେ ଧୀରେ ଧୀରେ କହିବା। ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଚାରି ସେ ବିଚାରୀ। ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଚାରି ସେ ବିଚାରୀ। କୃଷ୍ଣ କୃଷ୍ଣ ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ସେ ଗୋପପୁରରେ ଗାର୍ଗ୍ୟ ଋଷି ଭଗବାନଙ୍କର ନାମକରଣ କଲେ। କେତେବେଳେ କାଁ କରିଥିଲେ ନାମକରଣ? ବାବୁରେ, ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି ମୋର କୃଷ୍ଣ ନାମ ଗୋଟିଏ ଦେଲେ। ବାବୁରେ, ଭାଦ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ମୋର 21 ଯେତେବେଳେ କହିଛ, ତାପରେ ମୋର ନାଁଟା ଦେଇଛନ୍ ଗାର୍ଗ୍ୟ ଋଷି। ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଯାହା ଲେଖିଥିବା। ତେଣୁକରି କାଣା ହେଇଛି ତ ବନ୍ଦିଶାଳାରେ ଜନ୍ମ ହେଇଥିଲେ ଭଗବାନ ମଥୁରାରେ। କେନ୍ତା ବତରେ ସେନିକି ଯାଇଥିଲେ? ବନ୍ଦିଶାଳ ମେ ଯିବା ବେଳରେ, ବନ୍ଦିଶାଳ ମେ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଳେ, ଉଗ୍ରସେନ ବାଟେ ଓ ଗାଳେ। ଏ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। এই ସମୟରେ ସେ ମଥୁରା ଦାଣ୍ଡରେ କିଏ ଥିଲେ କହରିଆ? ଉଗ୍ରସେନ ଥିଲେ। ଉଗ୍ରସେନ କାଁ ବଏଲା ଦେଖିକରି, ଏ ବସୁଦେବା, ତୁଇ ତୋର ପୁଅକେ କେନାଟା ଲୁକେଇ ନଉଛୁ?
ଆଚ୍ଛା।
ମୋର ପୁଅକେ ମାରବାର ଲାଗି, ମୋର ପୁଅ କଂସକେ ମାରବାର ଲାଗି ତୋର ପୁଅକେ ତୁଇ ଲୁକେଇ ନଉଛୁ। ଯା, ଆଜି ଖଣ୍ଡା ଝଙ୍କାର କଲା, ଆଜି ଖଣ୍ଡାରେ ହାଣି ଦେମି ଯେତେବେଳେ ବଏଲା ଉଗ୍ରସେନକେ, ବାବୁରେ, ଭଗବାନ କେନ୍ତା ରୂପରେ ଦେଖାଦେଲେ? ସେ ତମ୍ବା ଖପରାରେ ଥାଇକିରି ଚତୁର୍ଦ୍ଧା ରୂପ ଧାରଣ କଲେ ଏବଂ ଉଗ୍ରସେନ ସେ ଚତୁର୍ଦ୍ଧା ରୂପକେ ପ୍ରଥମରେ ଦେଖିଲେ। ବାପରେ, ତାହେଲେ କାଁ କଲା? ପ୍ରଭୁ ନିସ୍ତରିଲି ନିସ୍ତରିଲି କହିଲେ ଆର୍ ବାଟ ଛାଡ଼ିଦେଲେ ଯେ ବାବୁ।
ଆଚ୍ଛା।
ତାପରେ ଦ୍ୱିତୀୟ ନମ୍ବର ଭଗବାନ କାହାକେ ଦେଖା ଦେଇଥିଲେ? ବାବରେ ଆଜ୍ଞା, ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ଏ ବଢ଼ିଲା ତାର ଜନମର ଦୋହିଲା ପୟାର, ଏ ବଢ଼ିଲା ତାର ଜନମର ଦୋହିଲା ପୟାର, ଦିନେ ମୋର ଜଣେ ଗରିବ ସେ ବିଚାରୀ।
ଯମୁନାକେ ଯାଇଛନ୍ ବାବୁରେ, ସମସ୍ତେ କହେସନ୍ ପାଣି ବଢି ଆସିଥିଲା ବୋଲିକିରି। ହେଲେ ସେ ସମୟରେ କେନ୍ ମେଘ ବର୍ଷୁଥିଲା? ସେ ସମୟରେ ପୁଷ୍କର ମେଘ ବର୍ଷୁଥିଲା। ହେଲେ ପୁଷ୍କର ମେଘ ଯେନ୍ଟା କହେସନ୍, ସେଥିରେ ନଦୀ ବଢି ନାଇଁ ହୁଏ। ତ ସେ ପୁଷ୍କର ମେଘରେ କାଣା ହେଇଛି, ସେଟା ବର୍ଷୁଥିଲା। ଏଇ ସମୟରେ ଭଗବାନ ଯାଉଛନ୍ ବାବୁରେ, ତମ୍ବା ଖପରାରେ ଥାଇକି ଯାଉଛନ୍। ଇଆଡ଼େ ଯମୁନା ଯେତେବେଳେ ଦେଖି ଦେଇଛନ୍, କାଣା ହେଲା? ମୁଇଁ କେତେ ଦିନ ମୋର ଭଗବାନକେ ଦେଖବା ଲାଗି ମୁଇଁ ଅଛେ, ଆଜି ମୁଇଁ ଭଗବାନକୁ ଦର୍ଶନ କରି ପାରିଲି ପଇଲା। ଆର୍ ତାର ଛାତିଟା ଫୁଲି ଗଲା ଆଜ୍ଞା ମାନେ ହେଟା। ତ ତେଣୁକରି ଯେତେବେଳେ ଜଳ ଫୁଲି ଗଲା, ଭଗବାନଙ୍କର ପାଦ ଧୌତ କରବାର ଲାଗି ସେ ଜଳ ଫୁଲି ଯାଇଛି। ପାଦ ଧୌତ କରି ସାରିଲା ପରେ ତାପରେ ସେ ପାଣି ବାଟ ଛାଡ଼ିଦେଲା, ନାଇଁ ଲେଖା ହେଇଛେ ବାବୁରେ। ତାପରେ ପାଣି ବା ଜଳ ଯେନ୍ ଫୁଲିଥିଲା, ତାପରେ ବନ୍ଦ ହେଇଗଲା। ଭଗବାନ ତାପରେ ଗଲେ ବାବୁରେ। ଏଇଟା 2 ନମ୍ବର ହେଲା। ତୃତୀୟ ନମ୍ବର କିଏ ଦେଖିଛନ୍ ଭଗବାନକୁ ବାବୁରେ? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମ ଦର୍ଶନେ ମୁକ୍ତି ହୋଇଛି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ତୃତୀୟ ନମ୍ବର କିଏ ଦେଖିଲା? ସେ ଯମୁନା ଖଣିରେ କିଏ ଥିଲା? କଦମ୍ବ ବୃକ୍ଷ ଥିଲା। ସେ କଦମ୍ବ ବୃକ୍ଷ ଦେଖିଦେଲା। କାଁ ବୋଲେ, ପ୍ରଭୁ, ମୁଇଁ କେତେ ଦିନ ଏଇ ଯମୁନା ଖଣିରେ ମୁଁ ଜନ୍ମ ହେଇଥିଲି, ଆଜି ମୁଇଁ ବୁଢା ହେଇଗଲି, ମୋର ଦାଢ଼ି ପଖା ବାବୁରେ କୁହି ଭାଙ୍ଗି ଗଲା ନ। ପ୍ରଭୁ, ତମକୁ ଦେଖିଲି ଯେନ୍ତା ମତେ ଭଲ ଲାଗଲା ବୋଇଲେ। ତାପରେ ଭଗବାନ ତାକେ ଅମୃତ ଦୃଷ୍ଟିରେ ଚାହିଁଦେଲେ। ତାପରେ ସେ କଦମ୍ବ ବୃକ୍ଷ ନବ ପଲ୍ଲବିତ ହେଇଗଲା ରେ ବାବା। ତେଣୁକରି ଭାବଗ୍ରାହୀ ଭକ୍ତଙ୍କର ସଖା।